ନନ୍ଦିଘୋଷ ରଥରେ ଲାଗିଲା ନୂଆ ଅଖ। ନନ୍ଦିଘୋଷ ରଥରେ ନୂଆ ଅଖ ସହିତ ସଂଯୋଗ ହେଲା ଦୁଇ ଚକ। କାଲି ଅଖରେ ଫାଟ ଦେଖିବା ପରେ ନୂଆ ଅଖ ନିର୍ମାଣ ହୋଇ ସଂଯୋଗ କରାଯାଇଛି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ସାନ ଉଛୁଳି ଚକ ବା ପଛୁଆଣି ଚକର ଅଖଟି ଚଡ଼କି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଥିଲା। ଆଜି ଦଣ୍ଡାକଣ୍ଟା ବାଡ଼ିଆ ହେବା ଏବଂ ସେପଟେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ତିନି ରଥର ଚାରିନାହାକା ଉଠିଛି।
ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିବ, ଆମେ ସେଇ ନିର୍ଦ୍ଦେଶ ମାନିକିରି କାମ କରୁଛୁ। ଅତୀତରେ ଏମିତି କେବେ ହେଇନଥିଲା ପ୍ରଭୁଙ୍କ ରଥରେ, ଏ ବର୍ଷ ଏମିତି ଗୋଟେ ହେଲା। ଏମିତି କଣ୍ଟା ବାଡ଼ିଆ ହୁଏ, ଏମିତି ଚଡ଼କା ଦେଖାଏ, କିନ୍ତୁ ସେ ପ୍ରଭୁ ସେଥିରେ ଯାଆନ୍ତି, ଆସନ୍ତି।
କାହିଁକିନା ବଳା ବି ଦିଆଯାଇଥିଲା ସେତେବେଳେ।
ବଳା ବି ଫୁଲ୍ ପ୍ରୋଟେକ୍ଟ ଆମେ ତାକୁ କରିଥିଲୁ। ବୈଷୟିକ କମିଟି ଥିଲା, ଅନିଚ୍ଛା ପ୍ରକାଶ କଲେ, ନାଇଁ ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ। ସେଥିରେ ଆମର ବି କହିବାର କ'ଣ ଅଛି? ଆମେ ସେ କଥାକୁ ତାଙ୍କର ମାନି ନେଇକରି ଆମେ କହିଲୁ ହଉ, ସେ ଚେଞ୍ଜ କରିଦେବାର ଅଛି, ତେଣୁ ତୁରନ୍ତ ତାକୁ ଚେଞ୍ଜ କରିଦିଆ।
ନନ୍ଦିଘୋଷ ରଥରେ ଯେଉଁ ଅଖରେ ଫାଟ ସୃଷ୍ଟି ହୋଇଥିଲା, ତାକୁ ବର୍ତ୍ତମାନ ନୂଆ ଅଖ ସଂଯୋଗ କରାଯାଇଛି ସେ ଚକରେ ଏବଂ ପୁଣି ଥରେ ସ୍ୱାଭାବିକ ଭାବରେ ରଥ ନିର୍ମାଣ କାମ ଚାଲିବ। ଯଦି ଦେଖିବା, ଆଜି ଶ୍ରୀମନ୍ଦିରରେ ଗୋଟିଏ ପଟେ ରଥ କାମ ତ ଆଗେଇ ଚାଲିଛି ଏବଂ ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ରହିଛି। ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନଙ୍କର ବେଶ ମଧ୍ୟ କରାଯାଇଥାଏ ଏବଂ ରଥ କାମ ଆଗେଇ ଚାଲିଛି। ଶ୍ରୀମନ୍ଦିର ସମ୍ମୁଖରେ ରଥ କାମ ବର୍ତ୍ତମାନ ଚାଲିଛି। ନନ୍ଦିଘୋଷ ରଥରେ ଫାଟ ସୃଷ୍ଟି ହେବା ପରେ ବା ଅଖରେ ଫାଟ ସୃଷ୍ଟି ହେବା ପରେ ତାକୁ ପରିବର୍ତ୍ତନ କରାଯାଇଛି, ନୂଆ ଅଖ ସଂଯୋଗ କରାଯାଇଛି।